କିନ୍ନର ସମାଜ ଏକ ଏପରି ସମାଜ ଅଟେ, ଯିଏ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏପରି ବିଚାର କରାଯାଏ ଯେ ସେମାନଙ୍କ ଆଶୀର୍ବାଦ ଓ ଅଭିଶାପ ଅବଶ୍ୟ ଫଳିଥାଏ। ତାଙ୍କର ଏକମାତ୍ର ସାହାରା ହେଉଛି ଆଖପାଖରେ ହେଉଥିବା ସମାରୋହରେ ଯୋଗ ଦେବା ଓ ନାଚ ଗୀତ କରିବା। କିନ୍ନର ସମାଜ ଏପରି ଏକ ସମାଜ, ଯିଏ ସର୍ବଦା ହିଁ ଅନ୍ୟମାନଙ୍କ ପାଇଁ ଜିଜ୍ଞାସା ହୋଇ ରହିଛନ୍ତି। କିଛି ଲୋକ ତ ଏପରି ଭାବିଥାନ୍ତି ଯେ ତାଙ୍କ ସାମ୍ନାକୁ କେବେ ବି ଆସିବା ଠିକ୍ ନୁହେଁ, କାରଣ ଆପଣଙ୍କୁ ସେମାନେ ଯାହା କୁହନ୍ତି ଆପଣଙ୍କୁ ତାହା କରିବାକୁ ପଡ଼ିପାରେ, ନାଇଁ ତ ଏମାନେ କିଛି ବି କରିପାରନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଯେ ଦାନ ଦେବା ବ୍ୟତୀତ ଯଦି ଆପଣ ତାଙ୍କଠାରୁ ଏହି ଗୋଟିଏ ଜିନିଷ ମାଗି ନେଇ ଆସନ୍ତି, ତେବେ ଆପଣଙ୍କର ଧନଜନିତ ସବୁ ସମସ୍ୟା ସମାପ୍ତ ହୋଇଯାଇଥାଏ ଏବଂ ଏହା ଆପଣଙ୍କ ଘରେ ସମୃଦ୍ଧି ଆଣିଥାଏ। ଭାଇମାନେ, ହିନ୍ଦୁ ଧର୍ମର ପୁରାଣରେ ଏହା ମାନ୍ୟତା ଅଛି ଯେ କି କିନ୍ନର ବୁଧ ଗ୍ରହକୁ ଶାନ୍ତ କରିଥାଏ। ଯଦି କୌଣସି ବ୍ୟକ୍ତିକୁ ବୁଧବାର ଦିନ ଏମାନେ ଆଶୀର୍ବାଦ କରନ୍ତି, ତେବେ ତାର ଭାଗ୍ୟ ଖୋଲି ଯାଇଥାଏ। ତା ସହିତ ଏପରି ବିଚାର କରାଯାଏ ଯେ ଆମମାନଙ୍କୁ ଆମମାନଙ୍କର କର୍ମର ଫଳ ଅନୁସାରେ ହିଁ ସ୍ତ୍ରୀ, ପୁରୁଷ କିମ୍ବା ନପୁଂସକ ଯୋନିରେ ଜନ୍ମ ମିଳିଥାଏ। ଏହାର କାରଣ ଜ୍ୟୋତିଷ ଶାସ୍ତ୍ରରେ ବୁଧକୁ ନପୁଂସକ ଗ୍ରହ ବୋଲି ବିଚାର କରାଯାଏ। ଏଥିପାଇଁ ବୁଧ ଗ୍ରହର କିନ୍ନରଙ୍କ ଉପରେ ଅଧିକ ପ୍ରଭାବ ରହିଥାଏ, ଯେଉଁଥିପାଇଁ ଏମାନଙ୍କୁ ଦାନ ଦେବା ଦ୍ୱାରା ବୁଧ ପ୍ରସନ୍ନ ହୋଇଥାନ୍ତି। ଦେଖନ୍ତୁ, କୌଣସି କିନ୍ନରଙ୍କ ଠାରୁ ଆପଣ 1 ଟଙ୍କିଆ କଏନ୍ ମାଗି ନିଅନ୍ତୁ। ଯଦି ସେ ଆପଣଙ୍କୁ ଦେଇ ଦେଇଥାନ୍ତି, ତେବେ ଏହା ବିଚାର କରନ୍ତୁ ଯେ ଆପଣଙ୍କ ଉନ୍ନତି ନିଶ୍ଚିତ ଅଟେ। ତେବେ ଏପରି ବହୁତ କମ୍ ହିଁ ହୋଇଥାଏ। ଯଦି ଆପଣ ତାଙ୍କୁ 1 ଟଙ୍କିଆ କଏନ୍ ବାପସ ମାଗିଥାନ୍ତି, ତେବେ ସେମାନେ କେବେ ବି ଦେଇନଥାନ୍ତି, କାରଣ ସେମାନେ ବି ଏକଥା ଜାଣନ୍ତି। ତଥାପି ଆପଣ ଚେଷ୍ଟା କରି ଦେଖନ୍ତୁ, କାଳେ କିଏ ଆପଣଙ୍କୁ ଦେଇ ଦେଇପାରେ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଏହା ବ୍ୟତୀତ ଯଦି ଯେଉଁମାନଙ୍କର ସନ୍ତାନ ନାହିଁ ଏବଂ ସେମାନେ ସନ୍ତାନ ସୁଖ ଚାହୁଁଛନ୍ତି, ତ ଏଥିପାଇଁ ଏକ ଛୋଟିଆ ପୁଅ ପିଲାର କଣ୍ଢେଇ ଦୋକାନରୁ ନେଇ ଯାଆନ୍ତୁ ଏବଂ ଯେତେବେଳେ କିନ୍ନର ଆସନ୍ତି, ସେମିତିରେ ତ ସେମାନେ ବିନା ପଇସାରେ ମାନନ୍ତି ନାହିଁ, ତଥାପି ଯେଉଁମାନେ ନେବାକୁ ମାନିଥାନ୍ତି ତାଙ୍କୁ କିଛି ପଇସା ଦିଅନ୍ତୁ, ଯାହାଫଳରେ ସେମାନେ ସେହି କଣ୍ଢେଇଟି ରଖିବେ। ଯଦି ସେ ସେହି କଣ୍ଢେଇଟିକୁ ତାଙ୍କ ପାଖରେ ରଖନ୍ତି, ତ ଏହା ମାନି ନିଅନ୍ତୁ ଯେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ପ୍ରାୟତଃ ନିଶ୍ଚିତ ହୋଇଯାଇଥାଏ। ତା ସହିତ ଯଦି ଆପଣ ଆପଣଙ୍କର କୌଣସି ଶତ୍ରୁକୁ ମିତ୍ର କରିବାକୁ ଚାହୁଁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚିତ କରନ୍ତୁ ଯେ ଏକ କଳା ସୂତା ନିଅନ୍ତୁ ଏବଂ ତାହାକୁ ଦୁଇ ଭାଗରେ କାଟି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ସୂତା ବହୁତ ଅଧିକ ଲମ୍ବା ହୋଇନଥିବା ଆବଶ୍ୟକ ଏବଂ ଯେପରି ତାହା ରଖିବାକୁ ସୁବିଧା ହେଉଥିବ। ଏହି ସୂତାକୁ କାଟିବା ପରେ ଆପଣଙ୍କ ଶତ୍ରୁର ନାଁକୁ ଏକ କାଗଜରେ ଲେଖି କାଗଜଟିକୁ ସେହି କଳା ସୂତାରେ ବାନ୍ଧି ଦିଅନ୍ତୁ ଏବଂ ସେହି କାଗଜଟିକୁ କୌଣସି କିନ୍ନରକୁ ଦେଇ ଆସନ୍ତୁ। ଆପଣ ଦେଖିବେ ଯେ ସେହି ଶତ୍ରୁ ବ୍ୟକ୍ତିଟି କିଛି ଦିନ ଭିତରେ ହିଁ ମିତ୍ର ପରି ବ୍ୟବହାର କରିବାକୁ ଲାଗିଯିବ।